ପୂଜା ମଣ୍ଡପ ପରିସରରେ। ସେ ବାବଦରେ ଆମେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଆଜି ମହାଷ୍ଟମୀ ଏବଂ ମହାଷ୍ଟମୀରେ ମାଙ୍କ ପାଖରେ କେତେ ଭିଡ଼ ଆପଣ ଦେଖୁଛନ୍ତି? କାହିଁକିନା ବରମୁଣ୍ଡା ପୂଜା ମଣ୍ଡପ ଏଥରକ କ'ଣ ଖାସ୍ ଆୟୋଜନ କରିଛି ଏବଂ ଯେହେତୁ ମହାଷ୍ଟମୀ, ତେଣୁ ମହିଳା ଭକ୍ତଙ୍କର ଭିଡ଼ ବୋଧହୁଏ ଟିକେ ଅଧିକ ଥିବ ଆଜି।
ରଶ୍ମି, ମହାଷ୍ଟମୀରେ ଭିଡ଼ କେତେ ରହିଛି ସେ ପ୍ରଶ୍ନର ଉତ୍ତର ହିଁ ଆପଣ କ୍ୟାମେରାରେ ମୋ ପଛ ପାର୍ଶ୍ୱରେ ଦେଖିପାରୁଛନ୍ତି। କାରଣ ଯେହେତୁ ନାଁ ରହିଥାଏ ମହାଷ୍ଟମୀ, ତେଣୁ ଯେହେତୁ ମଣ୍ଡପ ଗୁଡ଼ିକରେ ଆଜି ମହାଷ୍ଟମୀ ପାଳନ କରାଯାଉଛି, ଯଦିଓ ଆପଣ କହିବେ ନବମୀ ପ୍ରବେଶ କରିସାରିଛି ଏବଂ ପୀଠ ଗୁଡ଼ିକରେ ଆଜି ନବମୀ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଯେହେତୁ ମଣ୍ଡପରେ ମହାଷ୍ଟମୀ ରହିଛି ତେଣୁ ସେ ଭିଡ଼ ଆପଣମାନେ ଅନୁଭବ କରିପାରୁଥିବେ। କ୍ୟାମେରାରେ ଚିତ୍ର ଆପଣ ଦେଖୁଥିବେ ମାଙ୍କ ପାଖରେ କେତେ ଭିଡ଼ ରହିଛି। ବରମୁଣ୍ଡା ପୂଜା ମଣ୍ଡପ ସବୁ ବର୍ଷ ଭଳି ଏଥର ବି ନିଆରା ଢଙ୍ଗରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯାହା ଆମକୁ ସୂଚନା ମିଳୁଛି, ଦିନ 12:30ରେ ହିଁ ମାଙ୍କର ଯେଉଁ ଅଷ୍ଟମୀ ଗତ ଏବଂ ନବମୀର ଯେଉଁ ପ୍ରବେଶ ସମୟ ଥିଲା, ସେ ସମୟରେ ହିଁ ମାଙ୍କର ସନ୍ଧି ପୂଜା, ବଡ଼ି ବ୍ୟବସ୍ଥା, ସେ ସମସ୍ତ ପୂଜା ଅର୍ଚ୍ଚନା ସରିଯାଇଛି। ଏବେ ଯଦି କହିବି କେବଳ ହୋମ କରାଯାଉଛି। ଭିଡ଼ ତ ଯଥେଷ୍ଟ ବେଶୀ ରହିଛି, କାରଣ ବରମୁଣ୍ଡା ପୂଜା ମଣ୍ଡପ କଥା ଯଦି ଆପଣ ଦେଖିବେ, ଏଠାରେ ପାର୍କିଂ ସୁବିଧା ରହିଥାଏ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ ଏଠି ମୀନା ବଜାର ପଡ଼ିଥାଏ, ତାର ବି ଲୋଭ ଉଠାଇବା ପାଇଁ ଲୋକମାନଙ୍କ ଭିତରେ ଭିଡ଼ ରହିଛି। ଏବଂ ଅଷ୍ଟମୀ ସକାଳ ସମୟରେ ଏଠି ଯେଉଁ ମାତ୍ରାରେ ଭିଡ଼ ରହିଥାଏ, ସେ କମ୍ପେୟାରରେ ଯଦିଓ ଭିଡ଼ କମ୍ ରହିଛି, କିନ୍ତୁ ଭିଡ଼ ଏବେ ବି ଯଥେଷ୍ଟ ବେଶୀ ଅଧିକ ରହିଛି। ଏବଂ ମଣ୍ଡପ ତରଫରୁ ଯଦି ଆପଣଙ୍କୁ କହିବି, ପୋଲିସ ଏବଂ ପ୍ରଶାସନର ବ୍ୟବସ୍ଥା କରାଯାଇଛି, କାରଣ ଭିଡ଼କୁ ଆୟତ୍ତ କରିବା ପାଇଁ। ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବହୁ ସଂଖ୍ୟାରେ ଆସୁଛନ୍ତି, ସୁବ୍ୟବସ୍ଥିତ ସୁନ୍ଦରରେ ମାଙ୍କୁ ଦର୍ଶନ କରିକି ସେମାନେ ଏଠାରୁ ଯାଉଛନ୍ତି। ସକାଳ ଅପେକ୍ଷା ଏବେ ଅବଶ୍ୟ ଭିଡ଼ କମ୍ ରହିଛି, କିନ୍ତୁ ଯେହେତୁ ମହାଷ୍ଟମୀ ରହିଛି ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ମାଙ୍କର ଦର୍ଶନ କରିବା।
ଓକେ, ଇଏ ଆଧ୍ୟାତ୍ମିକ ପରିବେଶ ଏବଂ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବା ପାଇଁ ମିଳୁଛି ବରମୁଣ୍ଡା ପୂଜା ମଣ୍ଡପରେ। ଆପଣ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।